ଯାହା ଦାଉକା କରବ ପୁରାଣ ଶାସ୍ତ୍ରରୁ ଆସୁଥିବା ବାବୁ। ଆର୍ ଇଆଡୁ ସାଡୁ ଗୁନ୍ଦଲା ଗୁବା ଦାଉକା ହେଲେ ନାଇଁ ଚଲେ ବାବୁ। ଶାସ୍ତ୍ର ମଧ୍ୟରୁ ଯାଉ। ଆର୍ ଇଆଡୁ ପାତଲ ହଣ୍ଡା କେନ୍ କାଣା ଇଆଡୁ ସାଡୁ ଗଲେ ନାଇଁ ଚଳି ପାରେ ବାବୁ। ଆରେ ବାବୁ, ସେ ଡୁମେର ଝୁଲି ସେ ଦାଦା ବୋଲୁଥିଲେ 12ଟା ସାଙ୍କୁଲି ବୋଲୁଥିଲେ, 10ଟା ସାଙ୍କୁଲି ପ୍ରମାଣ ଦେବି ଆନମି ବହି ହରିବଂଶ ଖାଲି କହି ଚାଲୁଛ। ଆଁ 12ଟା ପରେ ଦେବେ ଦେଖାମି ଗା ଭୁଣ୍ଡା ଭୁଣ୍ଡି କାଣା କରୁଛ ନାଇଁ ଜାଣିଥିବେ ବୋଲୁଥିଲେ। ଆରେ ବାବୁ, କୋଟିଆ ନା କୋଟିଆ ମନ୍ତ୍ର ନାଇଁ ଶିଖିକିରି
ଇଆଡ଼େ ଶୁନ, ବହି ମାନେ ଦେଖିବେ ପରା। ଯ ବହି ଆନବ, ଯ ଯ ଆନବ, ଯ ଯା ବହି ଆନବ ଯା। ଟୋପି ନୁହେଲେ ଦଧିମୁଣ୍ଡିଆ ଟୋପି ନୁହେଲେ ବଠେଇ ଛାଡ଼ି ପଳାବା ହେଲା। 10ଟା ସାଗରି ନାଇଁ ଦେଇଥିଲେ ବୋଲେ ଏଟା ଜବାବ ଇନା ଢେଲିକି ପଲା ମିଶା ହେଲା।
ଯେ 10ଟା କି 12ଟା ଯେ ଜଣା ପଡ଼ିବା ସିନା ଦେଖିଦେମା।
ହେଲା, ଦେଖିଦେମା ହେଲା। ବହି ଆନ ପାରମା ସେଟା ନାଇଁ ଗୁଆ ବହି ନାଇଁ, ସିଧା ବହି ପାରମି ହେଲା।
ଖାଲି ତ ହଁ ଦେଖ, ତୁମେ ଦେଖ
10 10 ସାଙ୍କୁଲି ଯଦି ନାଇଁ ଦେଇଥିଲେ ଏଟା ମୁଇଁ ପଲାମି ବଠେଇ ଛାଡ଼ି ହେଲା। ଆର୍ ହରେ ବର୍ଷନ୍ତ।
ଯେ ବସୁଦେବ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ତମ୍ବା ପାତ୍ରରେ ବୋହିକିରି ଯାଉଥିଲେ, ସେ ସପ୍ତଭେଦୀ ନାଗଟା ବାବୁ କେତେ ଲମ୍ବା ଥିଲା, ସେ କେତେଟା ଦାନ୍ତ ଥିଲା, ଯେ ଯମୁନା ନଦୀ କେତେ ଗଭୀରା ପାଣି ଥିଲା, ଯେ ଗୋପପୁର କେ ମଥୁରାରୁ ଗୋପପୁର କେ କେତେ ଯୋଜନ ଥିଲା ବାବୁ।
ଆଚ୍ଛା, ହଁ, ଆଚ୍ଛା, ଆଚ୍ଛା,
ଖାଲି ତ କହିଦେଲେ ନାଇଁ ହୁଏ, ସେ କଥା କହିବାକେ ପଡେ ବାବୁ। ଖାଲି ସେ ଦେବକୀ କଥା କେନ ଖାଲି ନଉଛନ୍, ଆରେ ଆଡୁ ସାଡୁ ତଲା କେ ଉପରି ଆର୍ ଉପରୁ ତଲକେ ଖାଲି ହଉଛନ୍।
ହଁ,
ବିଷ ପୁରା ସିରିଆଲ କରିକି ନେବ ବୋଲେ ହେବା।
ଇଆଡ଼େ ଶୁଣ, ବହି ଆନୁ ଫାର୍ମା ନହେଲେ ଡ୍ରେସ୍ ଖୋଲିକିରି ପଲାମି ସେନା ହେଲା।
10ଟା ଅଛି କି 12ଟା ଅଛି ଦେଖେଇ ଦେବ
ଠିକ ଅଛି,
ହେଲା।
ଠିକ ଅଛି। ବହି କେତେ ଦୂର ନେଇ ଯାଉଛି? ଆ ବହି ଆନ ଜଲ୍ଦି ଆନ।
ଯ ସେ ଥିବା ୟାର ବ୍ୟାଗରେ ଅଛି।
ତାଙ୍କର ଗୁରୁ ଦେବା ପ୍ରମାଣ ନହେଲେ ମୁଇଁ ଇନା ଡ୍ରେସ୍ ଧରିକି ପଲାମି ହେଲା। ହଁ, ପୁରା ବହି ଦେଖା ଦେଖି ଜାଣିଛ କି?
ନାଇଁ ସେମାନେ ଖାଲି ରେଢୁ ପ୍ରଭାର ଭାସିଯାଏ ସିନା ତଟସ୍ଥିତ ତରୁମାନ, ପ୍ରଭାବ ପରେ ପ୍ରଭାବଶୀଲେ ଭାସଇ କି ସାନ ମାନ ବୋଲା ବାବୁ।
ଆଚ୍ଛା, ହଁ ହଁ,
ଆରେ ବାବୁ, ଆମ୍ଭର ବାଘନଦୀ ପାଛେ ଅଛି ବାବୁ, ସେ ନୂଆ ସାହି ପାଶେ ସେ ଖଣିରେ ଅଛି ବାବୁ। ଯଦି ଗୋଟେ ବନ୍ୟା ଆସିବା ବାବୁ, ଗଛଲତା ବୃକ୍ଷଲତା ଦି ଖଣ୍ଡେ ସେ ଖଣ୍ଡି ଥାଇସି ବାବୁ, କିନ୍ତୁ ଫୋପାଡ଼ି ଦେସି ବାବୁ।
କେନ୍ତା ହେବା? ହଁ ହଁ,
ସାନ ମାନ ଗୋଟେ ଛୋଟିଆ ପୋଖରୀଟେ ଥିଲେ ବେଲେ ମଜାରୁ କେମିତି ଫୋପାଡ଼ି ନା ପାରେ ବାବୁ, ଫିକବା କାଁ ସେମାନେ ହେନ୍ତା କଥା କହୁଛନ୍।
ଭାଇରେ କା ବୋଲେ ଅଛନ୍? ଆଜି ତ ଧରା ପଡ଼ି ଗଲୁ ରେ ମାଇ ଭାଲୁ।
ଆଜି ତ ଧରା ପଡ଼ିଗଲୁ।
ଇଆଡ଼େ ଶୁଣ ତ, ଦଧିମୁଣ୍ଡା ତୁମ ପରି ଥାଏ ସିନା କେତେବେଳେ।
ସେମାନେ ନା ଶୁଣ, ସେମାନେ କଞ୍ଚା ଦାଉକା ଯେହେତୁ ମାରୁଛନ୍, ଆମେ ହେଲେ କାହାଲା ଯେ ନାଇଁ ଦେମା ଗୁଟେ ଗୁଟେ।
ଛାଡ଼ ଗୁଟା ଗୁଟା।
ଇଆଡ଼େ ଶୁଣ ତ।
ବହି ପାଇବେ।
ଆରେ ଶୁଣ, ଆରେ ପାତି ମାକଡ଼ ଲେଖେ ସୁତା ତୁମେ ଦିଶୁଛ ଗୋ, ଆର୍ ଏଡ଼କି ସୁନ୍ଦର ଶୋଭା କେରେ କାହିଁ ଆସିଛ?
ଆଚ୍ଛା, ହଁ ହଁ,
ଆରେ ପାତି ମାକଡ଼ ଲେଖେ ସୁତା ତୁମେ ଦିଶୁଛ ଗୋ, ଆର୍ ଏଡ଼କି ସୁନ୍ଦର ଶୋଭା କେରେ କାହିଁ ଆସୁଛ? ଜାନିଗଲି ରେ ମୁଇଁ ତୋର ଚଲନ, ଏକ କରୁଛୁ ରେ ଧନ, ତୁଇ ଦିନେ ଦୁଇ ଦିନ କରିଥା ସେଠି, ତୁଇ ଦେଖୁଥିବୁ ଗା
ଶୁଣୁଥିବୁ ଗା।
ଶୁଣୁଥିବୁ ଗା, ଇ ଶୁଆ ପାବଲିଆ ଲେକେନ କର ସେଠି। ଆରେ ବାବୁ, ଯା ସେଟିଂ ନାଇଁ ବେଟିଂ ନାଇଁ ବର୍ଷନ ବାବୁ।
ଆଚ୍ଛା,
ଆରେ ବାବୁ, ଯଦି ସବ ବଛା ପଟେ କେ ଭାଞ୍ଜିଛୁ କି ବୁଢା ବଲ ପଟେ ଭାଞ୍ଜୁ, ବଛା ଯେନ୍ତା ହେଲେ ଦେଖବା ଟିକେ ହେନ୍ତି ସେ ନା ହୁଏ। ପୁରା ଯିବା ପୁରା ଶାସ୍ତ୍ର ମଧ୍ୟରୁ ଯେନ୍ ଦାଉକା କରବ ଭାଇ, ଶାସ୍ତ୍ର ମଧ୍ୟରୁ ସେ ଦାଦା କରବ। ଖାଲି ତୁମେ ଇଆଡୁ ସାଡୁ ଗଲେ ନାଇଁ ଚଳିପାରି। ଏଟା ହଉଛେ ପରା, ଏଟା ହଉଛେ ଆମର ପଞ୍ଚଲା ମାଟି ପରା।
ଏନେ ବେଦରୁ ସାହାରା ଆଇବା ଆସବା, ଆରେ ଆଡୁ ସାଡୁ ନାଇଁ, ଫାଲତୁ ଧନ୍ଦା ନାଇଁ ଆସେ।
ନା, ଆମରଟା ବି ଆଡୁ ସାଡୁ ଯିବା। ତାକର ଗୁରୁ ଯେନ୍ତା, ଆମର ଗୁରୁ ବି ହେନ୍ତା।
ହେନ୍ତା।
ଆଗ କେନ୍ ଗାଁର କୁକୁର ତୁଇ କେନକେ ଆସିଛୁ, ଭା ଭା କରି ଭୁକି ଦେଉଛୁ, କାଁଜେ ଭୁକୁଛୁ କମ୍ କମ୍ କମ୍। ଏ ଝୁଲଗି ମାଇ ତୋର ଚେହେରା ନାଇଁ ନ, ଝୁଲଗି ମାଇ ତୋର ଚେହେରା ନାଇଁ ନ, ଏ ଝୁଲଗି ମାଇ ତୋର ଚେହେରା ନାଇଁ ନ, ଝୁଲଗି ମାଇ ତୋର ଚେହେରା ନାଇଁ ନ। ପଦ ପଦକେ ସୁଧାରସ କହିଲେ ଜଗନ୍ନାଥ ଦାସ। ପଦେ ପଦେ କହିଲେ କାନା ହେବା, ଜଙ୍କରି କହିଲେ ନା ହୁଏ। ଆଁ, ଇଆଡ଼େ ଶୁନ, ଯେତେବେଳେ ବସୁଦେବ ଯମୁନା ପାରି ହେଇଯାଇଛନ୍, ଏଇ ସମୟରେ କାଁ ହେଇଛେ ବାବୁ? ଆଁ?
ଆରେ ବାବୁ, ଯମୁନା ତ ଯେ ପାରି ହେଇଛନ୍ ବସୁଦେବ, ଯେ ସେ ଯମୁନା ନଦୀ ରେ ସେ ଖଣ୍ଡିରେ କେନ୍ କେନ୍ ଗଛ କିଏ କିଏ ଥିଲେ ସେ ଜାଗାରେ?
ହଁ। ହଁ। ଆଚ୍ଛା, ଏଟା ପ୍ରଶ୍ନ କର।
ଯେ ବସୁଦେବ କାହାକେ ଭେଟିଛନ୍, କେନ୍ତା କରି ଦେଖିଛନ୍, ପାର ହେଇଛନ୍ ବାବୁ ମଥୁରା କି?
ଆଚ୍ଛା ବାବୁରେ, ଇଆଡ଼େ ଶୁନ, ଯେତେବେଳେ ସେ ଯମୁନା ନଦୀ ପାର ହେଇଛନ୍, କାହାକା କେନ୍ ବୃକ୍ଷ ମାନଙ୍କୁ ଭେଟିଥିଲେ?
ହଁ।
ଏଟା କହିବ ତ ସେ ତାହାକୁ ପ୍ରଶ୍ନ କର ହେଲା, ମୁଁ ନାଇଁ ଜାନି।
ହଁ, ତାହାକୁ କୁହାହେଇଥିଲା, ପ୍ରଶ୍ନ କରାହେଇଥିଲା, ତାହାକୁ କୁହାହେଇଥିଲା।
ଆଁ, ଠିକ ଅଛି। ଆଗ ଯମୁନା ପାରି ସେ ହୋଇଲେ ଜାଣ, ଯମୁନା ପାରି ସେ ହୋଇଲେ ଜାଣ, ଗୋପପୁରେ ଯାଇ ପ୍ରବେଶ ଜାଣ। ବାବୁରେ, ଯେତେବେଳେ ଗୋପପୁରେ ଯାଇ ପହଞ୍ଚି କାହାକେ ଭେଟିଛନ୍? ନନ୍ଦ ସିଂହ ଦ୍ୱାରେ ପ୍ରବେଶ ହେଲେ,
ପ୍ରବେଶ ହେଲେ।
ନନ୍ଦ ସିଂହ ଦ୍ୱାରେ ପ୍ରବେଶ ହେଲେ, ସିଂହ ଦ୍ୱାର ତହିଁ ଖୋଲା ଦେଖିଲେ, ନନ୍ଦ ଦ୍ୱାର ତହୁଁ ଖୋଲା ଦେଖିଲେ। ବାବୁରେ, ଯେତେବେଳେ ନନ୍ଦଦ୍ୱାରକେ ଯାଇଛନ୍ତି ସେ ସମୟରେ କାଣା ହେଇଛି କହିବାକୁ ପଡବା। ବାବୁରେ, ଯେତେବେଳେ ନନ୍ଦଦ୍ୱାରକେ ପହଞ୍ଚି ଯାଇଛନ୍ତି ସେମାନେ କାଣା ହେଇଛେ? ଆଗ ଦେବକୀ ଅଚେତ ହୋଇଣ ଜାଣ, ବାବୁ, ବାବୁରେ, ଗୁଟେ ହାରେ ନା ହେଲେ ପାଇ ବୋଧେ ତାଙ୍କର ଆଡୁ ଆବାର କଥା। ଇଆଡ଼େ ଶୁଣ ତ। ବାବୁରେ, କାହିଁ ଯେ ଅଚେତ ହରିଣ କହୁଛି ଶୁଣ। ଅଚେତ ହରିଣ କହନ୍ତି ଶୁଣ। କହୁଛନ୍ତି ତାହୁଁ ସେ ଯେ ବଚନ। ଶବର ସୁଧିତେ ମୋର ସତ୍ୟ ଯୁଗର ଆଦିତ୍ୟ, ସତ୍ୟ ଯୁଗର ଆଦିତ୍ୟ। ସତ୍ୟର ଜନମ କହିବା ମତେ କି ଶବର ଗୋ ନବ ନାଗର ଗୋ। ଆଜି ବୁଝିବେ ସଭା ପଣ୍ଡିତ କି ଶବର ଗୋ। ବାବୁରେ, ତମେ କୁହ, ମୋରଟା ତ ଗଲାନ, ଆଜି ଫେଲ ହେଇଯା।
ଆରେ ବାବୁ, ପୂର୍ବ ଜନ୍ମ କଥା କହିଥିଲା, ଯେହେତୁ ସେ ଶବରୀ ଆମର ପଚରଉଛନ୍, ସତ୍ୟ ଯୁଗର କଥା କହୁଛନ୍, ତାହେଲେ କହିଦେମା ବାବୁ। ପଚରେଇଛନ୍ ଯେହେତୁ ନାଇଁ କହୁମା।
ବାବୁରେ, ଇଆଡ଼େ ଶୁଣ, ସେ ବହି କଥା କହୁଥିଲେ, ସେ ବହି କେନ ରଖିଛ ତମର?
ବହି ଭିତରେ ଅଛି।
ଭିତରେ ଅଛି।
ଆମେ ଆର ପଟକୁ ଦେଖେଇଦେମା ନା ହୁଏଗା। ଯେ ବାହାର କରିକି ଆମେ ଆର ପଟକୁ ଦେଖେଇଦେମା।
ଆଁ?
ନାଇଁ, ନାଇଁ, ସକାଳୁ ଆର ପଟକୁ ଦେଖେଇଦେମା।
ଆର ଫେର ସେ, ବାବୁରେ, ତମର ବହି ପରେ ନା ପାଇଲେ କେନ ରଖିଥିଲ? ଆମର କିଏ ଦେଖୁଥିଲେ କି ଆମର ଜମତା କି ଆଜ୍ଞା, ତାଙ୍କୁ ନମସ୍କାର ଆଜ୍ଞା। ଆପଣ ସେ ବହି ଦେଖି ଆସନ୍। ଯଦି ଦଶରଥ ସାଙ୍କୁଲି ଯଦି ନାଇଁ ଲାଗି, ଦେବକୀ କି ଆର୍ ବସୁଦେବକେ ଯଦି ଦଶରଥ ସାଙ୍କୁଲି ନାଇଁ ଲାଗିଥିଲା ବୋଲେ ଆପଣ ଦେଖିବେ କହୁଥିଲେ ଆଜି, ଆପଣ ଆଗ ନିଅନ୍। ଆପଣ କହୁଥିଲେ କିଏ ଦେଖିବେ? କାହିଁକି ଆପଣ ଆଗ କହୁଥିଲେ ନା?
ଦେଖ,
ଇଆଡ଼େ ଶୁଣ, ବହି ଥୁଆ ହେଲା ନା? ନାଇଁ, ବହି ଥୁଆ ହେଲା ନା? ଯଦି ନାଇଁ ଥିବା ପରେ ଛାଡ଼ି ଥିବା ହେଲା। ଯଦି ପୃଷ୍ଠା ବି ଦେଖିଦେମୁ ହେଲା।
କେତେ ପୃଷ୍ଠା?
ଇଆଡ଼େ ଶୁଣ, କାଁ ବୋଲ ଆଜ୍ଞା?
ଓ ଗୁରୁ, ତୁମେ ପବ୍ଲିକ କଲେ ତୁମେ କାହିଁ ନେବ? ଇମାନେ ବହି ଦେଖବାର୍ ଲାଗି କହିଛନ୍ କାଁ?
ନାଇଁ, ନାଇଁ, ସେମାନେ
ନାଇଁ ଆଜ୍ଞା, ସେ ଆମର ଶାଲିବୁଡ଼ା ଆଜ୍ଞା ବହି ଦେଖାବ ବୋଲି କହିଥିଲେ ଯାଇକିରି।
କିଏ, କିଏ?
କହିଥିଲେ ଶାଲିବୁଡ଼ା ଆଜ୍ଞା, ପେଟୁ ଦାଦା ଘରେ କହିଥିଲେ ଯାଇକିରି, ମୋର ଆଗରେ ଯାଇକିରି କହିଥିଲେ, ଦେଖାବ ବହି ବୋଲି ଯାଇକିରି କହିଥିଲେ।
ଦେଖାବ, ଦେଖେଇ ଦିଅ।
ଦେଖେଇଦେବୁ ଆମେ ବହି ହେଲା, ନାଇଁ କହିଥିଲେ ନାଇଁ ଦେଖେଇଦେବୁ ଯେ ଦେଖୁন ଆଜ୍ଞା।
21 ପୃଷ୍ଠା ଯଦି ନାଇଁ ଥିବା, ଦଧିମୁଣ୍ଡା ଟୁପି ଛାଡ଼ିକି ପଳାଅ, ଜାଣିନେ ବହି ସାର।
ଛାଡ଼, ଛାଡ଼, ଚାଲ, ଚାଲ।
ଆରେ ଭାଇ, ଦଧିମୁଣ୍ଡା ଟୁପି ଗୁରୁ ନୁହେଁ ହେଲା।
ଆମେ ପଢ଼େଇଦେବା, ଆଗ ଦେଖିଦିଅ, ଦେଖିଦିଅ, ସେ ବହି ଫାଡ଼।
ଟୁପି ଗୁରୁ ନୁହେଁ ନା ସେ ହେଲା। 21 ପୁରାଣେ ନାଇଁ ଥିବା ଟୁପି ଗୁରୁ ନା ନାଚେ ଗୋଟେ ହେଲା। ବାବୁରେ, ମହାବାତ୍ୟା ତ ଖାଇଲା ମୋରଟା, ଆର୍ କାଣା କହେମି? ବାବୁରେ, ଇଆଡ଼େ ଶୁନ। ଯାହା ଗୁରୁ ହ୍ୟାଲୋ। ବାବୁରେ, ଯାହା କହେମା ପୁରାଣ ମତେ ନୁହେଁ ନା କହେବ, ଅଲଗା କଥା ବୋଲଛେ। କିଏ ଗୁଟେ କହିଦେଲା, ତାର କଥା ନେଇକି ଶୁନିକିରି କହିଦେବ, ହେତା ନାଇଁ ହେଇପାରେ, ଜାଣିଛ କି ନାଇଁ? ଇଆଡ଼େ ଶୁନ, ପୁରାଣ କଥାଟି ଆଜି କହିବ ବହନ, ଆଗ କହିବ ବହନ। ଗୁରୁ ସେବି ଥିଲେ ଆଜି ପଚାର ବହନ। ବାବୁରେ, ତାକର ଗୁରୁ ହଉଛନ୍ତି ଚମ୍ପେଶ୍ୱର ମାଝୀ, ମୋର ଗୁରୁ ହଉଛନ୍ତି ଚମ୍ପେଶ୍ୱର ମାଝୀ। ଆଁ? ଇଆଡ଼େ ଶୁନ।
ହ୍ୟାଲୋ, ହ୍ୟାଲୋ।
ଇଆଡ଼େ ଶୁନ ବାବୁରେ, ତୁମେ ଯାହା ଜାଣିଛ କର, ଆମେ ଯାହା ଜାଣିଛୁ କରୁ। ପୁରାଣ ମଧ୍ୟରେ ଲାଗବାର କଥା। ପୁରାଣ ହେଲା ନାନା ମତେ ତାର ତ କେହନେ ଜାନତେ ବୋଲା। ଇଆଡ଼େ ଶୁନ, ଯେନ୍ତା କହିଲେ ତୁମେ ସେଟା କହ। ଇଆଡ଼େ ଶୁନ। ନାଇଁ, ନାଇଁ, ହେନ୍ତି ସମାଜ ନାଇଁ ହେଇପାରେ।
ଶୁଣ ଶବରୀ ଲୋ, ଶୁଣ ନାଗରୀ ଲୋ, ଯାହା ପଚାରିଲ ମତେ ଗୋ, ତୁମେ ଯାହା ପଚାରିଲ ମତେ। ଶୁଣ ଶବରୀ ଲୋ, ଶୁଣ ନାଗରୀ ଲୋ, ଯାହା ପଚାରିଲ ମତେ, ଯାହା ପଚାରିଲ ମତେ। ଗୋଟି ଗୋଟି କରି କହିବି ବୁଝାଇ, ଶୁଣୁଥିବୁ ମନ ଦେଇ ଲୋ ଶବରୀ, ଶୁଣୁଥିବୁ ମନ ଦେଇ। ଶୁଣ ଶବରୀ ଲୋ, ଶୁଣ ନାଗରୀ ଲୋ, ଯାହା ପଚାରିଲ ମତେ ଗୋ, ଯାହା ପଚାରିଲ ମତେ। ସତ୍ୟ ଯୁଗ ସମାଚାର ଲୋ ଶବରୀ, ଶୁଣ କର୍ଣ୍ଣର ଲୋ ଶବରୀ, ଶୁଣ କର୍ଣ୍ଣର। ସତ୍ୟ ଯୁଗ ସମାଚାର ଲୋ ଶବରୀ, ଶୁଣ କର୍ଣ୍ଣର ଲୋ ଶବରୀ, ଶୁଣ କର୍ଣ୍ଣର। ମହା ରାଜତ୍ୱ ସେ ମୋହିଲେ ଯେ ପୁଣି ପ୍ରଜା ଅଲି କଲେ ଗୋ, ପୁଣି ପ୍ରଜା ଅଲି କଲେ। ପ୍ରଜା ବାକ୍ୟ ସବ ଅରୁ ମନ୍ଥିଲେ ଶବର ହେଲେ, ଶବର ହେଲେ। ଶବରରୁ ପୁତ୍ର ଜନ୍ମିଲେ, ଶବର ହେଲେ। ନିଷାଦ ମୋର ଜନମ ଗୋ, ନିଷାଦ ମୋର ନାମ ଗୋ, ନିଷାଦ ମୋର ନାମ। ନିଷାଦ ମୋର ଜନମ ଗୋ, ନିଷାଦ ମୋର ନାମ ଗୋ, ନିଷାଦ ମୋର ନାମ। ସତ୍ୟ ଯୁଗ କଥା ଦେଲି ପ୍ରମାଣ, ନାରୀ ରତନ, ନାରୀ ରତନ। ଶୁଣି ପ୍ରତ୍ୟେକ ମନ, ନାରୀ ରତନ। ଆରେ ବାବୁ, ତାହେଲେ ଧନୁ କଥା ଗଲେ ବାବୁ, ଯେହେତୁ ଧରିଛୁ, କାଁ ହେଲା ଯେ ବାବୁ, କହିଦେମା କାଁ ହେଲା ଯେ।
ଇଆଡ଼େ ଶୁଣ।
ଆରେ ବିନ୍ଧ୍ୟଗିରିରେ ରହିଲ, ବିନ୍ଧ୍ୟବାସିନୀ ସେବିଲିଲ, ବିନ୍ଧ୍ୟବାସିନୀ ସେବିଲି। ବିନ୍ଧ୍ୟଗିରିରେ ରହିଲି ଲୋ, ବିନ୍ଧ୍ୟବାସିନୀ ସେବିଲି ଲୋ, ବିନ୍ଧ୍ୟବାସିନୀ ସେବିଲି। ଧାମନା କାଠର ଧନୁ ତିଆରି, ଧନୁ ତିଆରି।